ଜାରକାର ମା ଜେମାଶୁଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ଭକ୍ତ ମିଳନ ଉତ୍ସବ ଓ ସନାତନ ଧର୍ମ ସମ୍ମିଳନୀ। ଏହି ଅବସରରେ ଶାନ୍ତିଧାମ କରମଳାର ପୂଜ୍ୟ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ବାବାଙ୍କର ଷୋଡ଼ଶ ଉପଚାର ପୂଜା, ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଟିପୁଅ ନୃତ୍ୟ, ଭଜନ ଓ ହରିକଥା ଆଲୋଚନା ଆଦି ଅନୁଷ୍ଠିତ ହୋଇଛି। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ସଭାପତି ଅଶୋକ ରାଉତ ଓ ସମ୍ପାଦକ ଶ୍ରୀବତ୍ସ ପାଢ଼ୀଙ୍କ ପାଖରୁ କାର୍ଯ୍ୟକ୍ରମ ସମ୍ପର୍କରେ।
6 ବର୍ଷ ହେଇଯିବ ଅନୁଷ୍ଠାନ ବନ୍ଦ ଥିଲା। ଏ ବର୍ଷ ନୂତନ କରି ଆରମ୍ଭ ହେଲା ଏବଂ ବହୁତ ମାଆଙ୍କ ଗିରିଜାଙ୍କ କୃପାରୁ ଆମେ ସଫଳ ହେଇଛୁ। ଅନୁଷ୍ଠାନ ଆଗ ବର୍ଷକୁ କେମିତି ଆହୁରି ସଫଳ କରୁ, ବହୁତ ଲୋକ ଭକ୍ତମାନେ ଏଠିକି ଆସିକି ଗ୍ରହଣ କରିବେ, ଆସିବେ, ତାହା ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଆସି ଏଠି ସଫଳ କରୁ।
ଜୟ ସତ୍ୟନାରାୟଣ, ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆଜି ଅତି ଆନନ୍ଦ ଲାଗୁଛି। ଜାରକାରେ ବିଗତ 6 ବର୍ଷ ପରେ ଆଜି ଯେଉଁ ମହାସମାରୋହ ହେଇଛି, ଅତି ସୁନ୍ଦର ଭାବେ ସଞ୍ଚାଳିତ ହେଇଛି। ସେଥିପାଇଁ ଧନ୍ୟବାଦ ଜଣାଉଛୁ ସମସ୍ତ ଭକ୍ତ ଭାଇମାନେ, ମାଆମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ସମ୍ମିଳନୀକୁ ସଫଳ କରୁଛନ୍ତି। ଆଗକୁ ଏହି ସମ୍ମିଳନୀ କିପରି ଆହୁରି ବ୍ୟାପକ ହେବ, ସେଥିପାଇଁ ସମସ୍ତଙ୍କ ସମର୍ଥନ ଓ ସହଯୋଗ ଭିକ୍ଷା କରୁଛୁ। ଠାକୁର ସମସ୍ତଙ୍କ ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହଉ। ଆନନ୍ଦ ଏକବାର।
ଶ୍ରୀ ଶ୍ରୀ ଜଗତଗୁରୁ ଅଭିରାମ ଫଙ୍କସନ୍ ବହୁତ ଦିନ ହେଲା ବନ୍ଦ ଥିଲା, 5-6 ବର୍ଷ ହେଲା, କିନ୍ତୁ ଏବେ ଏ ବର୍ଷ ଆରମ୍ଭ ହୋଇଛି। ଭଲରେ କେମିତି ହେବ, ଆମର ଗୁରୁ ଭାଇ ଆଶ୍ରିତ ପରିବାର ମାନେ ସମସ୍ତଙ୍କର ମନରେ ଉତ୍ସାହ ରହୁ, ଏମିତି ଆଗାମୀରେ ଆଉ ଟିକେ ଭଲ ହଉ। ଆଉ ପ୍ରଭୁଙ୍କର ଆଶୀର୍ବାଦ ଅଛି ନିଶ୍ଚିନ୍ତ। ଆଜିର ଯେଉଁ ବର୍ଷା ଯେଉଁ ପ୍ରକାର ଆମକୁ ସକାଳୁ ହଇରାଣ କଲା, ଆମେ ଭାବିଲୁ ପ୍ରଭୁ ଆମକୁ ହଇରାଣ କରିବେ, ପ୍ରଭୁ ହଇରାଣ କରିନାହାନ୍ତି। ବହୁତ ଖୁସିରେ କାମ ହେଇଛି ଆଉ ଏମିତି ଖୁସିରେ ସବୁ ବର୍ଷ ହଉ ଆଉ ସମସ୍ତଙ୍କର ସହଯୋଗ ରହୁ। ଶ୍ରୀ ଶ୍ରୀ ଅଭିରାମଙ୍କର ଜୟ।
ଠାକୁର ସଦିଚ୍ଛା ପୂର୍ଣ୍ଣ, ଆନନ୍ଦ ଏକବାର ହରି।
ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଯାଜପୁର ଜିଲ୍ଲାସ୍ଥ ଭକ୍ତମିଳନ ଉତ୍ସବର ଆଜି ସଫଳ ଦିନ ଆମକୁ ମିଳିଛି। ସମସ୍ତ ଗୁରୁ ଭାଇ ଭଉଣୀ ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ମିଳନ ହୋଇଥିବାରୁ ମୁଁ ଯାଜପୁର ଜିଲ୍ଲାର ସମ୍ପାଦକ ହିସାବରେ ଆଜି ଗର୍ବ ଗୌରବ ଅନୁଭବ କରୁଛି। ପୁରପଲ୍ଲୀ ଗଳିକନ୍ଦିର ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ। ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଗଲା। ଅନ୍ନ ସେବା, ହୋମଯଜ୍ଞ, ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଗୋଟିପୁଅ ନାଚ, ସମ୍ବଲପୁର ନୃତ୍ୟଗାନ ବିଭିନ୍ନ ଯାଜପୁର ଜିଲ୍ଲା ଭକ୍ତ କମିଟି ଦ୍ୱାରା ଆୟୋଜନ କରାଯାଇଥିଲା। ତାହା ସୁଚାରୁ ରୂପେ ଯାଜପୁର ଜିଲ୍ଲା ଭକ୍ତ କମିଟି ପରିଚାଳନା କରିଥିବାରୁ ମୁଁ